ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡି ଟ୍ୟୁଟୋରିଆଲକୁ। ଆମେମାନେ ଫକୀର ମୋହନ ସେନାପତିଙ୍କର ଛ ମାଣ ଆଠଗୁଣ୍ଠ ଉପନ୍ୟାସ ଆରମ୍ଭ କରିଛନ୍ତି। 13ଟି ପରିଚ୍ଛେଦ ଆମେ ପଢ଼ି ସାରିଛନ୍ତି। ଆଜି ପଢ଼ିବା 14 ନମ୍ବର ପରିଚ୍ଛେଦ, ମନ୍ତ୍ରଣା। ହୁକେ ହୁକେ ହୋ, ହୁକେ ହୁକେ ହୋ, ହୁକେ ହୋ, ବିଲୁଆ ଡାକିଲେ ଠିକ୍ ଅଧରାତି। ମଫସଲ ଗାଁରେ ଘଡ଼ି ଘଣ୍ଟା ନାହିଁ, ବିଲୁଆ ଡାକ ଶୁଣି ରାତି ଠିକ୍ କଲୁ। ଏହି ପ୍ରାଣୀଗୁଡ଼ିକର ଗ୍ରାମର ଭାରି ଉପକାରୀ। କ୍ଷୁଦ୍ର ଗ୍ରାମରେ ମ୍ୟୁନିସିପାଲିଟି କମିଶନର ନାହାନ୍ତି। ଗ୍ରାମରୁ ମଲା କୁକୁରଟି, ମଲା ମୂଷାଟି, ମଲା ବିରାଡ଼ିଟି ଆଉ ଆଉ ମଇଳା ଦ୍ରବ୍ୟ ଉଠାଇବା କାର୍ଯ୍ୟ ଏମାନଙ୍କ ଜିମା। ଅଧରାତି ଗୋବିନ୍ଦପୁର ଗ୍ରାମ ନିସ୍ତବ୍ଧ। ଚେଁ ଚେଁ ଶବ୍ଦଟି ନାହିଁ। ତେଲିସାହିରେ ଗୋଟିଏ ଶେଜ ପିଲା କୁଆଁ କୁଆଁ କରି କାନ୍ଦୁଥିଲା। ତାର ମା ନିଦ ଅଳସରେ ପିଲାକୁ ଥାପୁଡ଼ାଇ ଥାପୁଡ଼ାଇ କରି ଭାରି ଭାରି ମୂଲ୍ୟବାନ ଏବଂ ଦୁଷ୍ପ୍ରାପ୍ୟ ଜିନିଷମାନ ଯାଚି ଏବଂ ଚୋର, ଚୌକିଆ, ବାଘ ପ୍ରଭୃତି ଭୟଙ୍କର ପ୍ରାଣୀମାନେ ଆସୁଥିବାର ଭୟ ଦେଖାଇ ଏବଂ ପିଲାଟି ଯେ ଖୁବ୍ ଭଲ, ସେ କାନ୍ଦିବ ନାହିଁ, ତୁନି ହୋଇ ଶୋଇପଡ଼ିବ ଇତ୍ୟାଦି ପ୍ରଶଂସାବାଦ କରି ଶୁଆଇ ପକାଇଲାଣି। ମଙ୍ଗରାଜଙ୍କ କଚେରୀ ଅଗଣାରେ ଆମ୍ଭମାନଙ୍କ ଗୋବରା ଜେନା ଆଉ ସଉତୁଣିଆ ମୌଜାର ଚୌକିଆ ଦାସ ଜେନା ଦୁଇଜଣ ଚିତାଏ ଲେଖାଏଁ ଲମ୍ବ ବାଉଁଶ ବାଡ଼ି ଦୁଇଖଣ୍ଡ ବିଏଁ ବିଏଁ ଲମ୍ବ ଦୁଇଟା ନିଆଁ ବରିଆ ପାଖରେ ପକାଇ ନିଶ୍ଚିନ୍ତ ଭାବରେ ଶୋଇଛନ୍ତି। ବାହାରର ଲୋକେ ମନରେ କରିବେ, ମଙ୍ଗରାଜଙ୍କ କଚେରୀରେ ଦୁଇଟା ଘୁଷୁରି ଚରୁଛନ୍ତି ଅବା। ଆମ୍ଭେମାନେ ସର୍ବଦା ସବୁ ବିଷୟରେ ସାବଧାନ ଥାଉ, ସବୁ ବିଷୟ ଅନୁସନ୍ଧାନ କରି ବୁଝୁ। ତଥାପି ପ୍ରଥମେ ଆମ୍ଭମାନଙ୍କର ମଧ୍ୟ ଭ୍ରମ ହୋଇଥିଲା। ମାତ୍ର ଭଲ କରି କାନ ଡେରି ଶୁଣିବାରୁ ଶୁଣାଗଲା, ଚୌକିଦାର ଦୁଇ ଜଣଙ୍କ ନାକରେ ଘୁଙ୍ଗୁଡ଼ି ଡାକ ଭ୍ରମ ପ୍ରମାଦର କାରଣ ଅଟେ। କଚେରୀ ବାହାର ପିଣ୍ଡାରେ ତିନିଜଣ ପ୍ରଜା ପଟାପଟ ପଟାପଟ ଚାପୁଡ଼ା ବାଡ଼େଇ ହୋଇ ଗଡ଼ୁଥାନ୍ତି। କ୍ଷୁଧା, ଚିନ୍ତା, ମଶା ଏମାନଙ୍କ ସହିତ ନିଦ୍ରାର ସଉତୁଣୀ ସମ୍ବନ୍ଧ ଥିଲା ପରି ଜଣାଯାଏ। ପ୍ରଜା ତିନିଜଣ କରଜା ଧାନ ସକାଶେ ଅଟକ ଅଛନ୍ତି। ଦିନଯାକ ଦକ୍ଷିଣ ହସ୍ତର କାର୍ଯ୍ୟ ସଙ୍ଗେ ସମ୍ପର୍କ ନାହିଁ, ତା ଉପରେ ମଶା। ଏ ଉତ୍ତାରେ ଚିନ୍ତା ଆଉ ନିଦ କଥା କିଆଁ ପଚାର। କଚେରୀ ପ୍ରସ୍ତ ଟପି ଭିତରକୁ ଯିବାର ପ୍ରଥମ ପ୍ରସ୍ତରେ ମଙ୍ଗରାଜଙ୍କ ପହଡ଼ ଘର। ପ୍ରୟୋଜନ ବେଳେ ଲୋକେ ତାହାକୁ ଗନ୍ତା ଘର ମଧ୍ୟ କହନ୍ତି। ଉଆସର ସବୁ ଘରଠାରୁ ଏ ଘରଟି ଶ୍ରେଷ୍ଠ ହେବାର ଉଚିତ ମଧ୍ୟ, ସେ ବିଷୟରେ ତ୍ରୁଟି ହୋଇନାହିଁ। ଘରଟି ଆଟୁ ପାଞ୍ଚ ଶ୍ରେଣୀଆ। ପୂର୍ବ ଦୁଆରି ସମ୍ମୁଖରେ ଚଉଡ଼ା ପିଣ୍ଡା। ଦୁଆରେ ପଣସ କାଠର ଯାଉଁଳି କବାଟ ଲାଗିଅଛି। କବାଟରେ ଚାରିକୋଣିଆ ଛକ ପଡ଼ି ବତା, ଛକରେ ଛତିବାଲା ଲୁହା ମେଖ ବାଡ଼ିଆ, ବାହାରକୁ କଡ଼ା ଆଉ ଶିକୁଳି ଦୁଇଟା ଲାଗିଅଛି। ଦୁଇଟା ବଡ଼ ବଡ଼ ନଳି କୋଲପ ପଡ଼େ। ଘର ପଶ୍ଚିମ ପଟ କାନ୍ଥର ପେଟେ ଉଞ୍ଚରେ ଦେଢ଼ ଚାଖଣ୍ଡେ ଓସାର ଗୋଟାଏ ଗଜଲଗା ଝରକା ଲାଗିଅଛି। ମଗୁଶିର ମାସ, ଗୁରୁବାରକୁ ଘର ଲିପାପୋଛା ହେଲେ କଦାଚିତ୍ ସେ ଝରକା ଫିଟେ। ଘର ଚାରିକୋଣ ଘିଟିଘିଟିଆ ଅନ୍ଧାର। ତୁମ୍ବ ଆମ୍ବ ପକ୍ଷରେ ଦିନବେଳେ ଆଲୁଅ ଲୋଡ଼ା। ଘର କୋଣମାନଙ୍କରେ ଅସରପା ବୋଲେ ମୁହିଁ, ମୂଷା ବୋଲେ ମୁହିଁ। ବର୍ଣ୍ଣ ସାଦୃଶ୍ୟ ହେତୁରୁ କେହି ବା ନାମ ସାମଞ୍ଜସ୍ୟ ହେତୁରୁ ହେଉ, ଚମ୍ପା କହେ ଅସରପା ଲକ୍ଷ୍ମୀ, ଘରେ ଅସରପା ଥିଲେ ଅସର୍ପି ଆସେ। ସୁତରାଂ ଅସରପା ବଂଶ କାହାରି ବିନା ବାଧା ବଳାତ୍କାରରେ ପୁତ୍ର ପୌତ୍ରାଦି କ୍ରମେ ଘର କୋଣମାନ ଅଧିକାର କରି ରହିଅଛନ୍ତି। ଘରର ଉତ୍ତର ପଟ କାନ୍ଥକୁ ଲଗାଇ ଗୋଟାଏ ଲମ୍ବା ବାଉଁଶ ଘୁଡ଼ୁଞ୍ଚି ଉପରେ ତିନିଟା ବଡ଼ ବଡ଼ ପୁରୁଣା ବେତ ଆଡ଼ଖୁର ଥୁଆ। ଘୁଡ଼ୁଞ୍ଚି ତଳେ ତକ୍ତପୋଷ ତଳେ ଘର କୋଣରେ ଗୁଡ଼ମାଠିଆ, ଆମ୍ବୁଲ ହାଣ୍ଡି, କରଞ୍ଜ ତେଲ ଡିବା ପୁଞ୍ଜ ତିନି କି ଚାରି। ଆଉ ମୌଜାମାନଙ୍କରେ ଥିବା ତୋଟାରୁ କରଞ୍ଜ ସବୁ ବାଡ଼ିଆ ହୋଇ ଆସେ। ତେଲି ବେଠିରେ ପେଡ଼ିଦିଏ। ସେଇ ତେଲ ସବୁ ଗନ୍ତା ଘରେ ସାଇତା ଥାଏ। ବରଷକ ତେଲ କିଣାରୁ ଖଲାସ, ବରଞ୍ଚ ବଳି ପଡ଼େ। ଦକ୍ଷିଣ ପଟ କାନ୍ଥ ପାଖକୁ ଦୁଇଟା ବଡ଼ ବଡ଼ ଆମ୍ବ କାଠର ସିନ୍ଦୁକ ଆଉ ତାକୁ ଲଗାଇ ଗୋଟାଏ ଶାଳ କାଠର ସିନ୍ଦୁକ। ଏଟା ଲକ୍ଷ୍ମୀ ସିନ୍ଦୁକ। ପ୍ରତିଦିନ ଚମ୍ପା ସଞ୍ଜ ଦିଏ। ଗୁରୁବାରକୁ ଗୁରୁବାର ସିନ୍ଦୁର ଚନ୍ଦନ ଦେଇ ପୂଜା ହୁଏ। ଅରୁଆ ଚାଉଳ ଗୁଡ଼ ଭୋଗ ଲାଗେ। ଓରାରେ ତିନି ଚାରିଟା ଶିକାରେ ଘିଅ ମାଠିଆ ଝୁଲୁଛି। ଗୋଠରୁ କାଟ ଘିଅ ଆସି ସେଥିରେ ଜମା ହୁଏ। ଶିକା ଓ ଓରାମାନଙ୍କରେ କଳା କଳା ପାଲିକି ଥୁପନା ପରି ବୁଢ଼ିଆଣୀ ବସା ମେଞ୍ଚା ମେଞ୍ଚା ହୋଇ ଝୁଲୁଅଛି। ପଶ୍ଚିମ ପଟ କାନ୍ଥ ପାଖକୁ ଉତ୍ତର ଦକ୍ଷିଣ ହୋଇ ମଙ୍ଗରାଜଙ୍କର ବଡ଼ ତକ୍ତପୋଷ। ଦକ୍ଷିଣ ଦିଗ ମୁଣ୍ଡ ପାଖକୁ ଭାରି ଗୋଟେ ବଡ଼ ମାଣ୍ଡି। ହେଂସ ଉପରେ ମୋଟା ଦଶିଆ ଲୁଗାର ଦୋହର ବିଛଣା। ଚାଦରକୁ ଦେଖିଲେ ହଠାତ୍ ବୁଟାଦାର ଛିଟ ଲୁଗା ବୋଲି ଭ୍ରମ ଜନ୍ମିପାରେ। ମାତ୍ର ଆମ୍ଭେମାନେ ଭଲ କରି ଦେଖିଅଛୁ, ରକ୍ତ କୃଷ୍ଣାଭ ଚିହ୍ନଗୁଡ଼ିକ ମୃତ ଓଡ଼ଶର ଶରୀର ନିଃସୃତ ଶୁଷ୍କ ଶୋଣିତ ବିନ୍ଦୁ ଅଟେ। ଆଜି ଏହି ଅଧରାତି ସମୟରେ ସେହି ତକ୍ତପୋଷ ଉପରେ ଗୋଟିଏ ପୁରୁଷ ଏବଂ ତଳେ ଗୋଟିଏ ସ୍ତ୍ରୀ ବସି ଭାରି କଥାବାର୍ତ୍ତା ଲାଗିଯାଇଛନ୍ତି। ପାଠକମାନଙ୍କୁ ଚିହ୍ନାଇ ଦେବାକୁ ହେବନି, ଏହି ସ୍ତ୍ରୀ ପୁରୁଷ ଦୁଇଜଣ ଆମ୍ଭମାନଙ୍କର ଚମ୍ପା ଆଉ ଖୋଦ୍ ରାମଚନ୍ଦ୍ର ମଙ୍ଗରାଜ। ଚମ୍ପା ତକ୍ତପୋଷ ଉପରେ ଦୁଇ ହାତ ପକାଇ ଭିଡ଼ି ବସିଅଛି। ମଙ୍ଗରାଜ ତାହା ଆଡ଼କୁ ଈଷତ୍ ଝୁଙ୍କି ପଡ଼ିଛନ୍ତି। ତକ୍ତପୋଷଠାରୁ 3 ହାତ ଦୂରରେ ପିତ୍ତଳର ଗୋଟିଏ ଦୀପରୁଖା ଥୁଆ। ତାହା ଉପରେ ମାଟି ବଇଠାଟିଏ ମିଞ୍ଜିମିଞ୍ଜି ହୋଇ ଜଳୁଅଛି। ଦୀପରୁଖାଟି ସର୍ବାଙ୍ଗ ତେଲକାଣ୍ଟିରେ ଲିପ୍ତ। ରୁଖା ତଳ ଥାଳିଆରେ ବଳିତା ଗୁଲମିଶା ନେଳିଆ ତେଲ ପଳେ ହେବ ଜମା ଅଛି। ଚମ୍ପା ଓ ମଙ୍ଗରାଜ ଅନେକ ରାତ୍ରି ପର୍ଯ୍ୟନ୍ତ କି କଥାବାର୍ତ୍ତା, କି ମନ୍ତ୍ରଣା କଲେ, ସବୁ କଥାଗୁଡ଼ାକ ଶୁଣିବାକୁ ଆପଣ ସୁଖ ପାଇବେ ନାହିଁ। ଆମ୍ଭମାନଙ୍କର ମଧ୍ୟ ଅଧିକ ଲେଖିବା ଅଭ୍ୟାସର ବିରୁଦ୍ଧ। ଅଥଚ ଏଇ କଥାଗୁଡ଼ିକ ସତ୍ୟ ଘଟଣା ବୋଲ, ଗାଲୁଗଳ୍ପ ବୋଲ, ଉପନ୍ୟାସ ବୋଲ, ରୂପନ୍ୟାସ ବୋଲ, ଏଥିର ପ୍ରଧାନ ନାୟକ ନାୟିକାମାନଙ୍କର କଥା ଛାଡ଼ିଲେ କର୍ମ ଅଚଳ। ସୁତରାଂ ଚାରିଆଡ଼କୁ ଚାହିଁ ପାଠ ଲଗାଇବା ସକାଶେ ଘଡ଼ିରୁ ତେଲ ନ ସରୁ, ପୁଅ ମୁଣ୍ଡ ନୁଖୁରା ନ ରହୁ ଭଳିଆ କରିଦେବାକୁ ହେଲା। ଚମ୍ପା କହିଲା, ବାପାର ଠିକ୍ ନାହିଁ, ମା'ର ଠିକ୍ ନାହିଁ, ଦଗାବାଜି କରି ପଠାଣ ଟୋକାଠାରୁ ଜମିଦାରୀ ଆଣି ଗାଁରେ ବୋଲାଉଛି କି ନା ଜମିଦାର। ହେଲୁ ହେଲୁ ଜମିଦାର ତୋ ଘରକୁ ଗୋରୁ ଛାଡ଼ିଦେଇ ଫନ୍ଦା ଉଜାଡ଼। ଫେର୍ କିନା କହିଲେ, ଗାଳି ପଳାଇ ଯାଇ ମାଇକିନିଆ ଭିତରେ ଲୁଚିଲା, ପଡ଼ିଥାନ୍ତା ତା ହାତରେ ସାଆନ୍ତେ ଜଣେ ନୁହେଁ, ଦୁଇଜଣ ନୁହେଁ, ଗାଁ ଲୋକଗୁଡ଼ାକ ଜମା ହୋଇଥାନ୍ତି। ଦୋକାନ ପିଣ୍ଡାରେ ବସି ଗାଳି ଦେଉଥାଏ। ମୁଁ ପାନ କିଣିବି କ'ଣ ଦୋକାନ ଦୁଆର ପାଖରୁ ପଳାଇ ଆସିଲି। ଅଳପେଇଶିଆ, ଖଣ୍ଡିଆ, ନଈସୁଆ ସାଆନ୍ତେ ମୁଁ କି ଛାଡ଼ିବା ଲୋକ? ଆଉ କେହି ହୋଇଥିଲେ ତା ନାକ କାମୁଡ଼ି ପକାଇଥାନ୍ତି ପରା। ମାତ୍ର ମଣିଷଟା ଅସୁର ପରି ଭେଣ୍ଡିଆ। ତା ବାଉଁଶ ଠେଙ୍ଗା ଦେଖି ମୋ ପିଳିହି ପାଣି ହୋଇଗଲା। ତୁମେ ଏଠାରେ ବାଟ କର, ନୋହିଲେ ମୁଣ୍ଡ ଫଟେଇ ଦେବି, ବିଷ ଖାଇ ମରିବି, ପାଣିରେ ଡୁବି ମରିବି। ଚମ୍ପା ଏହା କହି ଧକେଇ ଧକେଇ କାନ୍ଦିବାକୁ ଲାଗିଲା। ମଙ୍ଗରାଜ କହିଲେ, ତୁନି ହ ଚମ୍ପା, ତୁନି ହ, ସେଇ ଠେଙ୍ଗାକୁ ତ ମୋର ଡର। ଚାରିଟାକୁ ଚାରିଟା ଅସୁର ପରି ନିହାତି ମୂର୍ଖ କଥା ପଦକେ ଠେଙ୍ଗା କାଢ଼ି ବସିବେ। ଆଉ ସେ କଥା ତ କେତେଦିନୁ କରାଇ ଦେଇ ସାରନ୍ତିଣି। ଆମର ଗୋଟିଏ ବିଲେଇ ପିଲା ସେ ଗାଁକୁ ଗଲେ ପଛକୁ ଚାହିଁଥିବେ। ଗୋବରା ଏତେ ଚାଲାକ, ଏତେ ହୁସିଆର, ତା ହାତରେ ତ କିଛି ହେଲା ନାହିଁ, ସେ କ'ଣ କରିବ? ଦିନରାତି ଲୋକ ଜଗୁଆଳି। ଚମ୍ପା କହିଲା, ନା ନା ସାଆନ୍ତେ, ସେ କଥା ହେବ ନାହିଁ। ତୁମ୍ଭେ ଏହାର ବାଟ କର, ନୋହିଲେ ମୁଁ ତ ଗାଁ ମାଇକିନିଆଙ୍କ ଆଗରେ ମୁହଁ ଦେଖାଇ ପାରିବି ନାହିଁ। ସେମାନେ କି ଏଡ଼େ ପାରୁଆ ହେଲେ ତୁମକୁ ଜିଣିଲେ? ମଙ୍ଗରାଜ କହିଲେ, ଦେଖ ଚମ୍ପା, ଶାସ୍ତ୍ରରେ ଅଛି, ଛଳେ ବଳେ କୌଶଳେ ଶତ୍ରୁକୁ ସାଧିବ ହେଳେ। ମୁଁ ତ ପାରିଲି ନାହିଁ, ତୁ ଏଥିରେ କିଛି ଫିକର କାଢ଼, ତୁ ବିଚାରିଲେ ସବୁ ହେବ। ଦେଖ, ମୁଁ 3 ବରଷ କାଳ ଲାଗି ଲାଗି ସେ ତନ୍ତୀକୁ ପାରିନଥିଲି, ତୁ ଯେପରି ହାତ ଦେଲୁ, କାମ ଫତେ। ଚମ୍ପା ବଇଠା ତେଜି ଦେଇ ଖୁବ୍ ଗୋଟାଏ ହସିଲା। କହିଲା, ଦେଖ ସାଆନ୍ତେ, ପ୍ରଥମେ ମନରେ କରିଥିଲି ପାରିବି ନାହିଁ, ବୁଦ୍ଧି ଖରଚ କଲେ କ'ଣ ନ ହୁଏ? ଏ 6 ମାଣ 8 ଗୁଣ୍ଠ ଚକକୁ କାଲି ହଳ ଯିବ ତ? ମଙ୍ଗରାଜ, ମୁଁ ହଳିଆମାନଙ୍କୁ କହିଦେଇଛି, କାଲି ସକାଳେ ହଳ ନେବେ, କଢ଼ାଣ ଦୋହଡ଼ ସବୁ ସରିବ, ମୁଁ ମଧ୍ୟ ବିଲକୁ ଯିବି। ଚମ୍ପା କହିଲେ, ସେମାନଙ୍କର ଘର ଭାଙ୍ଗି ଦେଇ ଭଲ କଲ, ଘର ଥିଲେ କେତେବେଳେ ଜମି ସକାଶେ ଲଗାନ୍ତେ। ମଙ୍ଗରାଜ କହିଲେ, ଜମି 6 ମାସ ମିଆଦରେ କଟବନ୍ଧକ ଥିଲା, ମିଆଦ ଗଲାରୁ ଜମି ପାଇଲୁ, ମକଦ୍ଦମା ସକାଶେ ଘର ନିଲାମ ହେଲା, ମୁଁ କିଣିନେଲି, ଭାଙ୍ଗି ଦେଇଛି। ଚମ୍ପା କହିଲା, ଜମି ହେଉ ଘର ହେଉ ଯାହା ହେଉ, ସେଇ ଗାଈଟି ଲାଗି ମୁଁ ଏତେ କଥା କଲି। ଗାଈ ତ ନୁହେଁ, ଗୋଟାଏ ଗୁଣ୍ଠୁଣି ହାତୀ। ଆଜି କଚେରୀ ପିଣ୍ଡାରେ ବାନ୍ଧି ଆସିଛି, କାଲିଠାରୁ ଉଆସ ଭିତରେ ବାନ୍ଧିବି। ସେ ଦୁଇଟା କୁଆଡ଼େ ଗଲେ? ମଙ୍ଗରାଜ କହିଲେ, କେଉଁ ଦୁଇଟା? ଭଗିଆ ସାରିଆ? ବାବନା ଭୂତ ପରି ୟା ଓଳି ତା ଓଳିରେ ପଶୁଛନ୍ତି। ଚମ୍ପା କହିଲା, ସେଦିନ ସକାଳେ ସାରିଆ ମଙ୍ଗଳା ପାଖରେ କାନ୍ଦି କାନ୍ଦି ମୁଣ୍ଡ କୋଡ଼ି ହେଉଥାଏ। ମୋତେ ଦେଖି ଆହୁରି କାନ୍ଦିଲା। କ'ଣ କହିବ ବୋଲି ମୋ ପାଖକୁ ଆସୁଥିଲା, ମୁଁ ମୁହଁ ବୁଲାଇ ଦେଇ ଚାଲିଆସିଲି। ତାହା ବାଦ ଚମ୍ପା ଓ ମଙ୍ଗରାଜଙ୍କ ମଧ୍ୟରେ ଅନେକ ରାତି ପର୍ଯ୍ୟନ୍ତ କଥାବାର୍ତ୍ତା ହେଲା। ଶେଷରେ ଏମନ୍ତ ସାବଧାନ, ଏମନ୍ତ ଗୁପ୍ତ ଭାବରେ ବସି ମନ୍ତ୍ରଣା କଲେ ଯେ ଆମ୍ଭେମାନେ କୌଣସି କ୍ରମେ ସେଥିରେ ସନ୍ଧାନ ପାଇପାରିଲୁ ନାହିଁ। ପରସ୍ପର ମୁହଁକୁ ଚାହିଁ ବସିଛନ୍ତି, ଦୁହେଁ କଥାରେ ମଗ୍ନ। ଏମନ୍ତ ସମୟରେ ସେହି ଦୁହିଁଙ୍କ ମଧ୍ୟରେ ଗୋଟିଏ ସ୍ତ୍ରୀ ମୂର୍ତ୍ତିର ଛାୟା ପଡ଼ିଲା। ଦୁହେଁ ଚମକି ପଡ଼ିଲା ପରି ସେହି ମୂର୍ତ୍ତିଟିକୁ ଅନାଇ ରହିଲେ। ହଠାତ୍ କଥାବାର୍ତ୍ତା ବନ୍ଦ। ଆଗନ୍ତୁକା ଫଁ କରି ଗୋଟାଏ ନିଶ୍ୱାସ ପକାଇଲେ। ମନରେ ଦାରୁଣ କଷ୍ଟ ଜାତ ହେଲେ ଯେଉଁ ନିଶ୍ୱାସ ପଡ଼େ, ତାହା ସେହିପରି ତତଲା ନିଶ୍ୱାସ। ସମସ୍ତେ ନୀରବ, ନିଶ୍ଚଳ, କାଷ୍ଠ ପ୍ରତିମା ପରି ସ୍ପନ୍ଦହୀନ।
ଘର ନିସ୍ତବ୍ଧ। କିଛିକ୍ଷଣ ଉତ୍ତାରେ ମଙ୍ଗରାଜ ସେଇ ସ୍ତ୍ରୀ ମୂର୍ତ୍ତିଟିକୁ ଅନାଇ ପଚାରିଲେ, କ'ଣ? ସମସ୍ତେ ନିରୁତ୍ତର। ପୁନର୍ବାର ମଙ୍ଗରାଜ ପଚାରିଲେ, କ'ଣ? କିଛି ଉତ୍ତର ନାହିଁ। ପୁନର୍ବାର ପୂର୍ବବତ୍ ଦୀର୍ଘ ନିଃଶ୍ୱାସ। ମଙ୍ଗରାଜ କିଞ୍ଚିତ୍ ବିରକ୍ତ ହୋଇ ପୂର୍ବଠାରୁ ଉଚ୍ଚ ସ୍ୱରରେ ପଚାରିଲେ, କ'ଣ କିଛି କହୁନାହଁ କ୍ୟାଁ? ସାଆନ୍ତାଣୀ କହିଲେ, ଆଗନ୍ତୁକା ମଙ୍ଗରାଜଙ୍କ ଭାର୍ଯ୍ୟା। ସାଆନ୍ତାଣୀ ଆଗନ୍ତୁକା ମଙ୍ଗରାଜଙ୍କର ଭାର୍ଯ୍ୟା। ଅତି ଧୀରେ ଅତି ବିନୟରେ କହିଲେ, ମୁଁ କହୁଛି ରାତି ହେଲାଣି, ଶୋଇପଡ଼, ଆଉ ସେ କଥାଗୁଡ଼ାକ ବାଞ୍ଛ ନାହିଁ। ଚମ୍ପା ଅବଜ୍ଞା କରି ଗମ୍ଭୀର ସ୍ୱରରେ କହିଲା, ହୁଁ। ମଙ୍ଗରାଜ, ଆଚ୍ଛା, ମୁଁ ଯାଉଛି, ତୁମ୍ଭେ ବାହାରକୁ ଯାଅ। ଚମ୍ପାର ଅବଜ୍ଞାସୂଚକ ହୁଁ ଶବ୍ଦ ସାଆନ୍ତାଣୀଙ୍କ କଲିଜାରେ ବର୍ଚ୍ଛା ପରି ବାଜିଥିଲା। ତା ବାଦ୍ ଆଚ୍ଛା, ତୁମ୍ଭେ ବାହାରକୁ ଯାଅ କଥାଟା ତାଳୁରେ ସହସ୍ର ବିଛା କାମୁଡ଼ିଲା ପରି ଜଣାଗଲା। ଚମ୍ପା ରହିବ ଭିତରେ, ମୁଁ ଯିବି ବାହାରକୁ? ଯେ ସବୁ ଘଟଣାରେ ପୁରୁଷଙ୍କ କଠିନ ମନ ଭାଙ୍ଗିପଡ଼େ, କୋମଳମନା ସ୍ତ୍ରୀ ସହଜରେ ସହିଯାଆନ୍ତି। ସହିଷ୍ଣୁତା ଗୁଣ ସ୍ତ୍ରୀମାନଙ୍କର ପୁରୁଷମାନଙ୍କଠାରୁ ଢେର ବେଶୀ। ସେମାନେ ଢେର ସହିପାରନ୍ତି, ମାତ୍ର ସ୍ୱାମୀର ଅନାଦର ଏବଂ ଅବିଶ୍ୱାସ ସତୀ ସ୍ତ୍ରୀମାନଙ୍କ ପକ୍ଷରେ ଅସହ୍ୟ। ପୁଣି ସ୍ୱାମୀ ସାକ୍ଷାତରେ ଦାସୀକୃତ ଅବଜ୍ଞା ମରଣାନ୍ତିକ କଷ୍ଟକର। ତେବେ ଉପସ୍ଥିତ ଘଟଣା ନୂତନ ନୁହେଁ, ଚିରକାଳ ସହି ସହି ଅଭ୍ୟାସ ପଡ଼ିଯାଇଛି। ତଥାପି ସାଆନ୍ତାଣୀଙ୍କର କଣ୍ଠ ରୋଧ ହୋଇଗଲା, ମୁଣ୍ଡ ବୁଲାଇଲା, ସମସ୍ତ ଅଙ୍ଗ ଅବଶପ୍ରାୟ ହୋଇଗଲା। କୌଣସି ରୂପେ ସମ୍ଭାଳି ହୋଇ ଧୀରେ ଧୀରେ ଘରୁ ବାହାରି ଆସି ପିଣ୍ଡାରେ ବାଡ଼କୁ ଆଉଜି ଲଟ୍ କରି ବସିଗଲେ। ଆମ୍ଭେମାନେ ସମ୍ବାଦ ପାଇଅଛୁ, ସେହି ରାତ୍ରିଠାରୁ ସାଆନ୍ତାଣୀଙ୍କ ମୁଖରୁ କେହି କିଛି କଥା ଶୁଣିନାହିଁ। ମଧ୍ୟ ସେ ଲୁଚାଇବାକୁ ବିଶେଷ ଚେଷ୍ଟା କରୁଥିଲେ ସୁଦ୍ଧା ସର୍ବଦା ତାହାଙ୍କ ଆଖିରୁ ପାଣି ବୋହୁଥିବାର ଦେଖାଯାଉଅଛି। ଚମ୍ପା ଧଡ଼୍ କରି କବାଟଟା ଆଉଜାଇ ଦେଇ ଆପଣା ସ୍ଥାନରେ ବସି କହିଲା, ମୋତେ କି ଗାଳି ଦେଇ ଝାଞ୍ଚୁଣି ମାରୁ ପଛକେ କାଟିବ ନାହିଁ, ମାତ୍ର ତୁମକୁ ପଦେ କେହି କହିଲେ ମୋ ହୃଦୟ ହାଣି ହୋଇଯାଏ। ସାଆନ୍ତାଣୀଙ୍କର କଥା ଶୁଣିଲେ ତ? ଆଉ କେହି ହେଲେ ମୁହଁ ଚାହାନ୍ତା ନାହିଁ ପରା। ସାରିଆ କଥା ବେଳେ ତ ସବୁ ବୁଝି ନେଇଅଛ, ତୁମକୁ ଫେର କିଏ ବୁଝାଇଦେବ? ବରଷକ ସାରା ଲାଗିଲା, ମୁଠା ମୁଠା ଟଙ୍କା ଘରୁ ବାହାରିଗଲା, କଟକ ମାମଲା ଲାଗିଲା, ବଗିଚାର 10 ଶଗଡ଼ କି 20 ଶଗଡ଼ ପଥର ମଙ୍ଗଳା ପାଖକୁ ବୋହିଦେଲ। ଶେଷରେ ସାଆନ୍ତାଣୀ କହନ୍ତି କି ନା ସାରିଆର 6 ମାଣ 8 ଗୁଣ୍ଠ ଜମି ଛାଡ଼ିଦିଅ କି ନା ତା ଘର ଭାଙ୍ଗ ନାହିଁ। ଏହା କହି ଚମ୍ପା ଠୋ ଠୋ କରି ହସିଲା। ଘୋର ନୈଶ ନିସ୍ତବ୍ଧତା ଭେଦ କରି ସେହି ପୈଶାଚିକ ବିକଟ ହାସ୍ୟ ସାଆନ୍ତାଣୀଙ୍କ କର୍ଣ୍ଣପଟହ ଭେଦ କରିଥିବ। ମାତ୍ର ତେତେବେଳେ ତାହାଙ୍କର ସେଥିର ଦାରୁଣତ୍ୱ ଅନୁଭବ କରିବାର ଶକ୍ତି ନଥିଲା। ମଙ୍ଗରାଜ ଓ ଚମ୍ପା ମଧ୍ୟରେ ଯେଉଁ କଥା ଚଳିଲା ଅନ୍ୟକୁ ଅଗୋଚର। କେବଳ ଚମ୍ପା ମୁଖର କଥା ଏତିକି ଶୁଣାଅଛି, ତୁମ୍ଭେ ତ ମୋତେ ଖଣ୍ଡେ ଡୋଲି ଚାରିଟା ଭାର ସଜାଡ଼ି ଦିଅ, ଦେଖିବ ମୁଁ ଯଦି ନ କରିପାରେ ନାକ କାଟିଦେବ। ଏଇଠି ଶେଷ ହେଲା 14ତମ ପରିଚ୍ଛେଦ। ଯଦି ଆପଣଙ୍କୁ ଏ ପରିଚ୍ଛେଦରେ ଭଲ ଲାଗିଥାଏ, କମେଣ୍ଟ କରି ନିହାତି ଜଣାଇବେ। ରହୁଛୁ,